ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳ। ପୀଡ଼ିତାଙ୍କ ନାଁ ଆଉ ନିଅନ୍ତୁ ନାହିଁ, ପୀଡ଼ିତାଙ୍କ ନାଁ ନେବାର ଆବଶ୍ୟକତା ନାହିଁ। ପୀଡ଼ିତା ସଂସାରରୁ ବିଦାୟ ନେଇ ସାରିଲେଣି। କିନ୍ତୁ ପୀଡ଼ିତାଙ୍କ ପାଇଁକି ଯେଉଁ ନ୍ୟାୟର ପ୍ରକ୍ରିୟାକରଣ, ତାର ମାର୍ଗଦର୍ଶନ କିପରି ହେବ, କିପରି ଭାବରେ ସେ ନ୍ୟାୟ ପାଇବ, ଏଭଳି କାର୍ଯ୍ୟ ଓଡ଼ିଶାରେ ଯେମିତି ଆଉ ନ ଘଟେ, ସେଥିପାଇଁ ସରକାର କେତେ ଦୂର ସଜାଗ ରହିବେ, ଏସବୁ ହେଉଛି ବର୍ତ୍ତମାନ ପ୍ରଶ୍ନ। ପ୍ରଥମତଃ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସମାନ ସମସ୍ତଙ୍କ ପାଖକୁ ପୀଡ଼ିତା ପଠେଇଥିବା ତାର ଦୁଃଖ ସମସ୍ତେ ପାଇଛନ୍ତି, ପଢ଼ିଥିବେ। ଡିଜିଟାଲ ମିଡ଼ିଆ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଘରେ ଘରେ ସେବା ପହଞ୍ଚିବ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ସେ ତାର କାର୍ଯ୍ୟକ୍ରମ ବି ଆରମ୍ଭ ହୋଇନାହିଁ, କହିଛନ୍ତି ମାତ୍ର। କିନ୍ତୁ ପୀଡ଼ିତା ନ୍ୟାୟ ପାଇବା ପାଇଁକି ଯେଉଁ ଯେଉଁ ପ୍ରକ୍ରିୟାକରଣ ଦରକାର, ସେ ପ୍ରକ୍ରିୟାକରଣ ସରକାର ବର୍ତ୍ତମାନ ଆରମ୍ଭ କରନ୍ତୁ। ସରକାର କ'ଣ ଆରମ୍ଭ କରିବା ଦରକାର ନା, ବର୍ତ୍ତମାନ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କଲେଜର ଅଧ୍ୟାପିକା ଅଧ୍ୟାପକମାନେ ରାଜନୀତି ଭିତରେ ଜଡ଼ିତ ରହୁଛନ୍ତି, ଯାହା ତାଙ୍କର କାମ ନୁହେଁ। ସେଟା ମାସକୁ 50,000, 60,000, 70,000, ଲକ୍ଷେ, 1.5 ଲକ୍ଷ ପର୍ଯ୍ୟନ୍ତ, 2 ଲକ୍ଷ, 2.5 ଲକ୍ଷ ପର୍ଯ୍ୟନ୍ତ ଆପଣ ଦରମା ପାଇଲେଣି। ପ୍ରଫେସରମାନେ 2 ଲକ୍ଷରୁ ଉର୍ଦ୍ଧ୍ୱ ଦରମା ପାଇଲେଣି। ଯଦି ସେମାନେ 8 ଘଣ୍ଟା 7 ଘଣ୍ଟା ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା ପରିବର୍ତ୍ତେ ଏଇସବୁ କାର୍ଯ୍ୟରେ ରହିବେ, ଜଣେ ପୀଡ଼ିତା ଆଜି କ'ଣ ଦେହାନ୍ତ ହେଇଛି, ଆଗକୁ ଅନେକ ପୀଡ଼ିତା ଏମିତି ଦେହାନ୍ତ ହେବାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରଥମ ଏକ। ନମ୍ବର 2, ଅନେକ ଏମିତି କଷ୍ଟ ପାଇ ଶିକ୍ଷକମାନଙ୍କ ଦ୍ୱାରା ପ୍ରତାରିତ ହେଇକି ମଧ୍ୟ ମୁହଁ ଲୁଚେଇକିରି ରହିଛନ୍ତି, ଯେଉଁମାନେ ଆଗକୁ ଆସୁନାହାନ୍ତି, ଭୟ ଲାଗୁଛି, ଦାରିଦ୍ରତାର କଷାଘାତ ଭିତରେ ସେମାନଙ୍କର ଜୀବନ ପରିଚାଳିତ। ସେମାନେ ଆଗକୁ ଆସିଲେ ସେମାନଙ୍କର ଜୀବନର ସମସ୍ୟା ଘଟିପାରେ, ସେଥିପାଇଁ ସେମାନେ ନୀରବ ରହିଛନ୍ତି। ତେଣୁ ଏଇ ନ୍ୟାୟ ପ୍ରକ୍ରିୟାକୁ ପାଇବା ପାଇଁ ସରକାରଙ୍କୁ ମୋର ନିବେଦନ, ମୋହନ ମାଝୀଙ୍କୁ ମୋର ନିବେଦନ ଯେ ଆପଣ ପ୍ରଥମେ 314 ବ୍ଲକର ଡେସ୍କ ଆପଣ ଭୁବନେଶ୍ୱରରେ ହିଁ ତିଆରି କରନ୍ତୁ। ସେଠି କ'ଣ କାମ ହେଉଛି ଜାଣନ୍ତୁ। ପ୍ରତ୍ୟେକ ବିଭାଗ ପ୍ରତି ବ୍ଲକରେ ରହିଛି, ସେଠି କ'ଣ କ'ଣ କାମ ହେଉଛି ଆପଣ ଏଇଠି ଜାଣିପାରିବେ। ଆପଣ ତଥ୍ୟ ମାଗିବାର ଆବଶ୍ୟକତା ପଡ଼ିବ ନାହିଁ। ଚାରିଆଡ଼େ CCTV ଲଗେଇଛନ୍ତି, ତାର ଫୁଟେଜ ଆପଣ ନେଇପାରିବେ। ତେଣୁ ବର୍ତ୍ତମାନ ଗୋଟିଏ ପୀଡ଼ିତାର ଦେହାନ୍ତ ହେବା ପରେ ଆପଣ ବିଭାଗକୁ ସଜାଗ କରନ୍ତୁ, 314 ବ୍ଲକର ଡେସ୍କଟି ତିଆରି କରନ୍ତୁ, ନୀତି ଆଦର୍ଶର ଅନୁପ୍ରାଣିତ ହେଇ ସଂସ୍କାର ଆଣିବା ପାଇଁକି ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦିଅନ୍ତୁ। ପ୍ରତି ମାସରେ ବୈଠକ କରିକିରି ପ୍ରତି ବିଭାଗରେ କ'ଣ ହେଉଛି ତାକୁ ତଦନ୍ତ କରନ୍ତୁ। ବର୍ତ୍ତମାନ ଆପଣ ଯେଉଁଠିକି ଯିବେ, କେଉଁଠି ଆପଣ କାମ ପାଇ ଠିକ୍ ସେ କାମ ହେଉନାହିଁ, ବ୍ଲକରେ କାମ ହେଉନାହିଁ, ତହସିଲରେ କାମ ହେଉନାହିଁ, ପୋଲିସ ପାଖକୁ ଗଲେ ସେ ହଇରାଣ କରୁଛି, ତାର କାମ କରୁନାହିଁ। ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁକି ଆପଣ ସଂସ୍କାର ଆଣନ୍ତୁ। ଯଦି ଏ କାର୍ଯ୍ୟକୁ ସଂସ୍କାର ଆଣିବାରେ ଆପଣଙ୍କର ବିଫଳ ହେବେ, ତାହେଲେ ଆପଣ ରାଜ୍ୟର ପରିଚାଳନା ଦାୟିତ୍ୱ ନେଇକି ମଧ୍ୟ ବିଜେପି ସରକାରଙ୍କୁ ମହଙ୍ଗା ପଡ଼ିପାରେ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି ଯେ ନୂଆ ମନ୍ତ୍ରୀମଣ୍ଡଳ ପୁଣି ଗଢ଼ିବେ, ସେ ଭିତରୁ କିଏ ବାଦ ପଡ଼ିବେ, କିଏ କ'ଣ, ଆପଣଙ୍କୁ କ'ଣ?
ଦେଖନ୍ତୁ, ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବା ତ ନିଶ୍ଚିତ ଭାବରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ, ସେଟା ତ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ ସେ କାହାକୁ ରଖିବେ, କାହାକୁ ଛାଡ଼ିବେ। କିନ୍ତୁ ଅନେକ ବରିଷ୍ଠ ଅଛନ୍ତି ଯେଉଁମାନେ MLA ହେଲେଣି 3-4 ଥର, ସେମାନଙ୍କୁ ପ୍ରାଧାନ୍ୟ ଦିଅନ୍ତୁ। ଯେଉଁମାନେ କିଛି ଜାଣିନାହାନ୍ତି ତାକୁ ନୂଆ କରି ଆସିଲେ ଗୁଡ଼ାଏ ସେମାନେ ଏନ୍ଜୟ କରୁଛନ୍ତି, ଆସିକିରି ଗାଡ଼ି ଗୋଟେ ଗୋଟେ ଧରିଲେ, ଡ୍ରାଇଭର ଧରିଲେ, ସେମାନେ ଏନ୍ଜୟ କରୁଛନ୍ତି। ବିଭାଗକୁ ସେ ଠିକ୍ ସେ ଯଦି ଦେଖିଥାନ୍ତେ, 13 ମାସ ଭିତରେ ପ୍ରତି ବିଭାଗର ଯେଉଁ କାର୍ଯ୍ୟକ୍ରମ ହେଇଛି, ସରକାର ସମସ୍ତଙ୍କୁ ମାଗିଥିଲେ ଯେ ଆପଣମାନେ କ'ଣ କରିଛନ୍ତି ଦିଅନ୍ତୁ, ସେମାନେ ସବୁ ଲେଖିକି ଦେଇଛନ୍ତି। କ'ଣ ଲେଖିକି ଦେଇଛନ୍ତି ତାହା ଏପର୍ଯ୍ୟନ୍ତ ସାର୍ବଜନୀନ ସେମାନେ କରିନାହାନ୍ତି, ତାଙ୍କ ପାଖରେ ସେ ରଖିଛନ୍ତି। ତେଣୁ ମୋର ଆପଣମାନଙ୍କ ଜରିଆରେ ମୋହନ ମାଝୀଙ୍କୁ କହୁ ଏତିକି ନିବେଦନ, ଆପଣ ମନ୍ତ୍ରିମଣ୍ଡଳ କଲାବେଳେ ସଜାଗ ହେଇକି ମନ୍ତ୍ରିମଣ୍ଡଳ ତିଆରି କରନ୍ତୁ, କାହାରି କଥାରେ ବଶବର୍ତ୍ତୀ ହେଇ କରନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କ ହାତରେ ଡୋରି ଲାଗିଛି, କାରଣ ଆପଣ ନିଜେ ଆପଣ ଯେତେବେଳେ ଗାଦିରେ ବସିଲେ, ମୋହନ ମାଝୀ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ବିଜେପିର ବହୁତ ଲୋକ ମଧ୍ୟ ସହିପାରିଲେ ନାହିଁ। ଅନେକଙ୍କର ଅସୁରିଆ ଭାବ ଆସିଲା। ସାନ୍ତାଳ ପିଲାଟେ ହଠାତ୍ ଯେତେବେଳେ ଆଗକୁ ପଳେଇ ଆସିଲା, ସେତେବେଳେ ଅନେକ ଲୋକଙ୍କର ହୋସ୍ ଉଡ଼ିଗଲା, କାରଣ ଯେଉଁମାନେ ଆଶାୟୀ ଥିଲେ ସେମାନେ ସବୁ ବଳି ପଡ଼ିଗଲେ। ସେଇ ଆଶାୟୀମାନେ ପଛରେ ରହିକିରି ମୋହନ ମାଝୀକୁ ମାରୁଛନ୍ତି ଛୁରୀ, ଯାହା ଲୋକମାନେ ଜାଣିପାରୁନାହାନ୍ତି। ସାଧାରଣ ଲୋକମାନେ ଜାଣୁଛନ୍ତି, ସରକାରରେ କ'ଣ କେହି ଜାଣିପାରୁନାହାନ୍ତି? ସମସ୍ତେ ଜାଣୁଛନ୍ତି ଆଜ୍ଞା, କିଏ କ'ଣ କରୁଛି ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ, ସୁଜନ ହେଉ ବାଲି ରେଣୁ ମହାବନ୍ଧ। ଏଇ ଚର୍ଚ୍ଚାକୁ ମୁଁ ଖାଲି ଆପଣମାନଙ୍କ ଜରିଆରେ ଏତିକି କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ କାହାକୁ ଭୟ କରନ୍ତୁ ନାହିଁ, ଆପଣ କାହାକୁ ଡରନ୍ତୁ ନାହିଁ, ପୁରା ଖୋଲମ ଖୋଲା କରନ୍ତୁ କାମ, ଯେମିତିକି ଓଡ଼ିଶା ଆପଣଙ୍କୁ ବା ବା କହିବ।
ଓଡ଼ିଶା ଆପଣଙ୍କୁ କହିବ ଯେ ଯାହା ହଉ, ଯେଉଁ ସାନ୍ତାଳ ପିଲାକୁ ସମସ୍ତେ ଘୃଣା କରୁଥିଲେ, ଯେଉଁ ସାନ୍ତାଳ ପିଲା ଭାଷଣ ଦେଲାବେଳେ ତା ଟିଭି ବନ୍ଦ କରିଦିଆଯାଉଥିଲା, କେହି ଶୁଣୁନଥିଲେ, ଆଜି ସେ ସାନ୍ତାଳ ପିଲା କାମ କରି ଦେଖେଇଛି। ଆପଣଙ୍କ ହାତରେ ଆଉ 4 ବର୍ଷ ସମୟ ଅଛି, ସେ ସମୟକୁ ଉପଯୋଗ କରନ୍ତୁ, ନହେଲେ ମଝିରେ ବି ଆପଣ କେତେବେଳେ ଗଳି ପଡ଼ିବେ ଜାଣି ଜଣାପଡ଼ିବ। ଜୟ ଜଗନ୍ନାଥ।